ମୁଁ ଶୁଣିଛି ଜଣେ ବ୍ୟକ୍ତି ଦିନେ ମରିବାକୁ ଯାଉଥିଲା। ଯେଉଁ ନଦୀରେ ଡେଇଁ ମରିବାକୁ ସେ ଯାଉଥିଲା, ସେହି ନଦୀ କୂଳରେ ଜଣେ ଗରିବ ଫକୀର ବସିଥିଲା। ତାର ଡେଉଁଥିବା ଦେଖି ସେଇ ଫକୀର ଜଣକ ତାଙ୍କୁ ପଚାରିଲା, ଯୁବକ, ତୁମେ କ'ଣ କରିବା ପାଇଁ ଯାଉଛ? ଯୁବକଟି କହିଲା, ସାର୍, ମୁଁ ମରିବା ପାଇଁ ଯାଉଛି। ବହୁତ ହେଇଗଲା, ମୋ ଜୀବନଟା ସମ୍ପୂର୍ଣ୍ଣ ବେକାର, କିଛି ମୂଲ୍ୟ ନାହିଁ। ଯାହା ଚାହିଁଲି ତାହା ପାଇଲି ନାହିଁ, ମିଳିଲା ନାହିଁ। ଯାହା ଚାହିଁଲି ନାହିଁ ତାହା ମିଳିଲା। ସବୁବେଳେ ପ୍ରଭୁ ମୋ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ମୋତେ କିଛି ଦେଉନାହାନ୍ତି। ଏ ଜୀବନଟା ମୁଁ କାହିଁକି ରଖିବି? କିଛି ମୂଲ୍ୟ ନାହିଁ ମୋ ଜୀବନରେ। ଏହା ଶୁଣି ସେଇ ଗରିବ ଫକୀର କହିଲା, ଶୁଣ, ମରିବ ତ ନିଶ୍ଚୟ ମରିବ, ମାତ୍ର ଗୋଟିଏ ଦିନ ପରେ ତୁମେ ମରିବ। ଗୋଟିଏ ଦିନ ପାଇଁ ତୁମେ ରହିଯାଅ, ତାପରେ ମରିଯିବ। ଆଚ୍ଛା କୁହ, ତୁମ ପାଖରେ କ'ଣ କିଛି ନାହିଁ? ଯୁବକଟି କହିଲା, କିଛି ନାହିଁ ସାର୍। ଯଦି କିଛି ମୋ ପାଖରେ ଥାନ୍ତା ତେବେ ମୁଁ କ'ଣ ମରିବା ପାଇଁ ଆସନ୍ତି? ସେଇ ଫକୀର କହିଲା, ଠିକ୍ ଅଛି, ତୁମେ ମୋ ସହିତ ଆସ। ଏହି ରାଜ୍ୟର ରାଜା ମୋର ବନ୍ଧୁ, ତାଙ୍କ ନିକଟକୁ ଯିବା କହି ଯୁବକଟିକୁ ଫକୀର ନେଇକି ଗଲେ ରାଜାଙ୍କ ନିକଟକୁ। ରାଜାଙ୍କ ପାଖରେ ପହଞ୍ଚି କ'ଣ ଗୋଟିଏ କଥା ରାଜାଙ୍କ କାନରେ ସେ କହିଲେ ଏବଂ ରାଜା ମଧ୍ୟ ତାଙ୍କୁ କିଛି ଗୋଟିଏ କଥା କହିଲେ କାନରେ। ଏବଂ ସେହି କଥା ଆସି ସେଇ ଫକୀର ଜଣକ ସେଇ ଯୁବକଟିକୁ କହିଲେ, ଯୁବକ, ରାଜା ତୁମର ଦୁଇଟି ଆଖିକୁ 1 ଲକ୍ଷ ଟଙ୍କାରେ କିଣିବା ପାଇଁ ଚାହୁଁଛନ୍ତି, ତୁମେ ବିକିବ? ଯୁବକଟି କ'ଣ କହିଲେ, ସାର୍, ଆଖି ମୁଁ ପୁଣି ବିକିବି? ନା, ଅସମ୍ଭବ। 10 ଲକ୍ଷ ଟଙ୍କା ହେଲେ ବି ମୁଁ ବିକିବି ନାହିଁ। ଫକୀର କହିଲା, ତେବେ କ'ଣ କାନ ବିକିବ, ଜିଭ ବିକିବ, କିଡନୀ ବିକିବ, ହାର୍ଟ ବିକିବ, ବୁଦ୍ଧି ବିକିବ? ରାଜା 10 ଲକ୍ଷ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯୁବକଟି କହିଲା, ଜମାରୁ ନୁହେଁ ସାର୍, ମୁଁ ଏଇ ମଧ୍ୟରୁ ଗୋଟିଏ ମଧ୍ୟ ବିକିବା ପାଇଁ ଚାହୁଁନାହିଁ। ତାପରେ ଫକୀର ଜଣକ କହିଲେ, ଦେଖ ଯୁବକ, ତୁମ ପାଖରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଅଛି ଯାହା ଅନମୋଲ, ଅମୂଲ୍ୟ, ଆଉ ତୁମେ କହୁଛ ମୋ ପାଖରେ କିଛି ନାହିଁ। ତୁମ ପାଖରେ ଆଖି, ନାକ, କାନ, ଏହାକୁ ତୁମେ ଯଦି ବିକିବ ତେବେ ତୁମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଆସିବ। କିନ୍ତୁ ତୁମେ ମୋ ପାଖରେ କିଛି ନାହିଁ ବୋଲି ଆଜି ଯାଉଥିଲ ତୁମେ ମରିବା ପାଇଁ। ତେଣୁ ବନ୍ଧୁ, ଯାହା ପାଖରେ ଅଛି ତାହା ଆମକୁ ଦେଖାଯାଏ ନାହିଁ, ମନୁଷ୍ୟକୁ ଦେଖାଯାଏ ନାହିଁ। ଯାହା ପାଖରେ ନାହିଁ ତାହା ଦେଖାଯାଏ। ଯାହା ପାଖରେ ନାହିଁ ତାକୁ ପାଇବାକୁ ଇଚ୍ଛା ହୁଏ। ତେଣୁ ମନେ ରଖ, ତୁମେ ହେଉଛ ଏକ ଚମତ୍କାର ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ସୃଷ୍ଟି। ପ୍ରଭୁ ତୁମକୁ ଆଶ୍ଚର୍ଯ୍ୟ ଭାବରେ ଅମୂଲ୍ୟ ସମ୍ପତ୍ତି ଦେଇ ସୃଷ୍ଟି କରିଛନ୍ତି ଏହି ଜଗତରେ। ସେହି ଜିନିଷକୁ ନେଇ, ପ୍ରଭୁଙ୍କର ସୃଷ୍ଟି ଯାହା ତୁମ ପାଖରେ ଅଛି ତାକୁ ନେଇ ତୁମେ ଉପଯୋଗ କର, ବିନିଯୋଗ କର। ତୁମେ ହେବ ସବୁଠାରୁ ଧନୀ, ତୁମେ ହେବ ସବୁଠାରୁ ଶାନ୍ତିର ରାଜା। ତୁମ ପାଖରେ ଶାନ୍ତି ଭରି ଉଠିବ, ଆନନ୍ଦ ଭରି ଉଠିବ। ତେଣୁ ଆବିଷ୍କାର କର ନିଜ ପାଖରେ କ'ଣ ଅଛି, ତୁମେ କ'ଣ କରିପାରିବ ତାହା ପ୍ରଥମେ ଆବିଷ୍କାର କର। ଖୋଜ, ନିଶ୍ଚୟ ପାଇବ। କାରଣ ବୁଦ୍ଧି ଅଛି, ଜ୍ଞାନ ଅଛି, ବିବେକ ଅଛି, ବଳ ମଧ୍ୟ ଅଛି। ଏହି ଯୌବନ ସମୟରେ ଇଚ୍ଛା ମଧ୍ୟ ଅଛି। ତେଣୁ ଏହି ଜ୍ଞାନକୁ, ବୁଦ୍ଧିକୁ, ବିବେକକୁ ଲଗାଇ ବିନିଯୋଗ କର ଏବଂ ନୂତନ ଏକ ସୃଷ୍ଟି ତୁମେ ଆବିଷ୍କାର କର, ଉଦ୍ଭାବନ କର। ଦେଖ, ତୁମେ ହେବ ଏହି ଜଗତର ଏକ ବୁଦ୍ଧିମାନ ବ୍ୟକ୍ତି, ଆନନ୍ଦ ପାଉଥିବା ବ୍ୟକ୍ତି, ଆନନ୍ଦ ଲୋକମାନଙ୍କୁ ଯୋଗାଉଥିବା ବ୍ୟକ୍ତି, ଶାନ୍ତି ପ୍ରଦାନକାରୀ ବ୍ୟକ୍ତି। ତେଣୁ ନିଜ ଭିତରେ କ'ଣ ଅଛି ତାହାକୁ ଆବିଷ୍କାର କର। ଏହା ଶୁଣି ଯୁବକଟି ନିଜର ଭୁଲ ବୁଝିପାରି ସେହି ଗରିବ ଫକୀରକୁ ଧନ୍ୟବାଦ ଦେଇ ଚାଲିଗଲା ନିଜ ଭିତରେ କ'ଣ ଅଛି ତାହାକୁ ଖୋଜି ବାହାର କରିବା ପାଇଁ। ଧନ୍ୟବାଦ ବନ୍ଧୁ।